ଲସି କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଖରା ଗରମ ଆସିଲାଣି, ଆଉ ଏଇ ଖରା ଗରମରେ ମନ ହୋଇଥାଏ କିଛି ଥଣ୍ଡା ଥଣ୍ଡା ପିଇବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ଘରେ ପ୍ରସ୍ତୁତ କରିବା ମୋଟା ବହଳିଆ ରାବିଡ଼ି ଲସି, ଯାହାକି ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ଘରେ ପ୍ରସ୍ତୁତ କରିବା ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ ବା ଲିଙ୍ଗରାଜ ଲସି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ ଏଇ ଲସି କେତେ ମୋଟା ଆଉ କେତେ ବହଳିଆ ହୋଇଛି, ତାହା ପୁଣି ଘରେ। ଆପଣମାନେ ବି ଡେରି ନକରି ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି ଘରେ ଖରା ଗରମ ପାଇଁ କିପରି ଥଣ୍ଡା ଥଣ୍ଡା ଲସି ପ୍ରସ୍ତୁତ କରିପାରିବା। ପ୍ରଥମେ ଆମେ ଲସି ପାଇଁ ମୁଁ କିଛି ଆଇସି ନେଇଯାଇଛି, ଯାହାକି ଖରା ଗରମ ପାଇଁ ଆମେ ଥଣ୍ଡା ଥଣ୍ଡା ପିଇବା ପାଇଁ ହେଲେ ସେଥିପାଇଁ କିଛି ଆଇସି ନେଇଯିବା। ଆବଶ୍ୟକ ଅନୁଯାୟୀ ଚିନି ନେଇଯିବା। ଯଦି ଦହି ଖଟା ଥାଏ ତେବେ ଚିନିର ପରିମାଣକୁ ଆପଣମାନେ ବେଶୀ କରିପାରିବେ। ଏହାପରେ ମୁଁ ଗୋଟେ ପକେଟ୍ ଦହି ଏଠି ନେଇଯାଇଛି, ମୋଟା ଆଉ ବହଳିଆ ଦହି ନେଇଛି, ପ୍ରଗତି ଦହି। ଆପଣମାନେ ଚାହିଁଲେ ଯେକୌଣସି ଦହି ନେଇପାରିବେ, କିନ୍ତୁ ମୋଟା ଆଉ ବହଳିଆ ହେଲେ ଲସିଟା ଆମର ପୁରା ବହଳିଆ ଆଉ ମୋଟା ହେଇକି ଆସିବ। ତାହେଲେ ପ୍ରଥମେ ଏହାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ରାବିଡ଼ି ଲସି ବା ମୋଟା ବହଳିଆ ଦହି ଲସି। ପ୍ରଥମେ ଦେଖନ୍ତୁ, ମୁଁ ଲସି ପାଇଁ ଏଇସବୁ ଜିନିଷକୁ ନେଇଛି। ପ୍ରଥମେ କିଛି ବର୍ନଭିଟା ନେଇଯାଇଛି, କୋରା ନଡ଼ିଆ, ରାବିଡ଼ି, ଏଥିସହିତ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଥିରେ ନେଇଯାଇଛି। ତେବେ ପ୍ରଥମେ ଆମେ କିଛି ରାବିଡ଼ି ଦେଇଦେବା। ଯେଉଁ ଗ୍ଲାସ୍ରେ ଆମେ ପ୍ରସ୍ତୁତ କରିବା ଲସି, ପ୍ରଥମେ ଆମେ 2 ବଡ଼ ଚାମଚ ଲେଖା ଆମେ ରାବିଡ଼ି ଦେଇଦେବା। ଆପଣମାନେ ରାବିଡ଼ି ମାର୍କେଟରୁ କିଣିକି ଆଣିପାରିବେ, ନହେଲେ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଏହାପରେ ପ୍ରସ୍ତୁତ କରି ରଖିଥିବା ଦହିକୁ ସେଥିରେ ଏମିତି ଦେଇଦେବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଦହି କେତେ ମୋଟା ଆଉ ବହଳିଆ ହୋଇଛି। ତ ଏହିପରି ଭାବରେ ଯଦି ଦହିକୁ ଆମେ ମୋଟା ବହଳିଆ କରି ନେବା ତେବେ ଲସି ବହୁତ ଟେଷ୍ଟି ଆସିବ। ଏହାପରେ ଦେଖନ୍ତୁ, ମୁଁ କିଛି କୋରା ନଡ଼ିଆ ଏଥିରେ ପକାଇ ନେଇଛି। କୋରା ନଡ଼ିଆର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ ଲସିରେ। ଏହାପରେ ମୁଁ ଏଥିରେ ଗୋଟେ ଲେଖା ବଡ଼ ଚାମଚ ମୁଁ ଏଥିରେ ବର୍ନଭିଟା ପକାଇଛି। ଆପଣମାନଙ୍କୁ ଯଦି ବର୍ନଭିଟା ପସନ୍ଦ ନଥାଏ ତେବେ ଅଳ୍ପ ମଧ୍ୟ ନେଇପାରିବେ। ମୁଁ ଏଠି ଗୋଟେ ବଡ଼ ଚାମଚ ଲେଖା 2 ବଡ଼ ଚାମଚ ଏଥିରେ ମୁଁ ବର୍ନଭିଟା ପକାଇ ନେଇଛି। ଏହାପରେ ପୁଣି ଏଥିରେ ଅଳ୍ପ କିଛି ନଡ଼ିଆ ପକାଇ ନେବା ଭଲ ଦେଖାଯିବା ପାଇଁ। ଦେଖନ୍ତୁ, ମୁଁ ଏହିପରି ଭାବରେ ନେଇଯାଇଛି। ଏହାପରେ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଏଥିରେ ପକାଇ ନେଇଛି। ଡ୍ରାଏ ଫ୍ରୁଟ୍ସ ଭିତରେ ମୁଁ କିଛି କିସମିସ୍ ନେଇଛି ଆଉ କିଛି କାଜୁ ନେଇଯାଇଛି। ଏଥିସହିତ ମୁଁ କିଛି ଚେରି କୋଳି ମଧ୍ୟ ଏଥିରେ ପକାଇ ନେଇଛି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁଯାୟୀ ଡ୍ରାଏ ଫ୍ରୁଟ୍ସ ଏଥିରେ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଶେଷରେ କିଛି ଚେରି କୋଳିର ବ୍ୟବହାର କରିଛି ବା ଚେରି କୋଳି ଏଥିରେ ନେଇଛି। ଚେରି କୋଳି ଆଉ କାଜୁ କିସମିସ୍ ମଧ୍ୟ ଦହି ଲସିରେ ବହୁତ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ କିଛି ନେଇଯାଇଛି। ଖରା ଗରମ ପାଇଁ ମୋଟା ବହଳିଆ ଦହି ବା ରାବିଡ଼ି ଲସି। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ମାର୍କେଟରୁ କିଣିବା ଅପେକ୍ଷା ନିଜ ଘରେ ପ୍ରସ୍ତୁତ କରି ଦେଖନ୍ତୁ ରାବିଡ଼ି ଲସି ବା ଦହି ଲସି। ଆଉ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଦହି ଲସି, ଆଉ ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ, ଆଉ ମାର୍କେଟରୁ କିଣିକି ପିଇବା ଭୁଲିଯିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ରାବିଡ଼ି ଲସି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେ ନାହିଁ।